ନମସ୍କାର, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ହରି ଓମ୍। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଚମତ୍କାର ଉପାୟ କହିବାକୁ ଯାଉଛି, ଯାହା ଆପଣ ଶ୍ରାବଣ ମାସ ସୋମବାର ଦିନ କରିପାରିବେ। ଏହି ଉପାୟଟିକୁ ଆପଣମାନେ ଯଦି କରନ୍ତି, ତାହେଲେ ଆପଣଙ୍କର ଭାଗ୍ୟ ଧୀରେ ଧୀରେ ବଦଳିବାକୁ ଲାଗିବ। ବନ୍ଧୁଗଣ, ଯଦି ଆପଣ ଯେତେ ଟଙ୍କା ରୋଜଗାର କଲେ ମଧ୍ୟ ଆପଣଙ୍କ ହାତରେ ଟଙ୍କାଟେ ମଧ୍ୟ ରହୁନଥାଏ, କିମ୍ବା ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କ ଘରେ ଟଙ୍କାଟେ ମଧ୍ୟ ରହୁନଥାଏ, ତାହେଲେ ଆପଣମାନେ ଆଜିର ଏହି ଉପାୟଟିକୁ କରିଲେ ଆପଣଙ୍କର ଯେତେ ଟଙ୍କା ମଧ୍ୟ ରୋଜଗାର କରିବେ, ତାହା ଆପଣଙ୍କର ଘରରେ ସ୍ଥାୟୀ ହିଁ ରହିବ। ବନ୍ଧୁଗଣ, ଏହି ଦୁନିଆରେ ଚଳିବାକୁ ହେଲେ ଆପଣଙ୍କୁ ଜାଣିଥିବେ ଯେ ଟଙ୍କାର ଆବଶ୍ୟକ। ଏହି ଟଙ୍କା ଆସିବ କୁଆଡ଼ୁ? ଯେକୌଣସି ଆମେ ବ୍ୟବସାୟ କରିବା, ନଚେତ୍ କୌଣସି କାମଧନ୍ଦା କରିକି ଆମେ ଟଙ୍କା ରୋଜଗାର କରିଥାଉ। କିନ୍ତୁ ଆମେ ଯେତେ ମଧ୍ୟ କଷ୍ଟ କରିଥାଉ, କିଛି ଫଳ ଆମକୁ ମିଳିଥାଏ ଏବଂ ସେଇ ଫଳଟିକୁ ଆମେ ସଂଗ୍ରହ କରି ରଖିବାକୁ ଚେଷ୍ଟା କରିଥାଉ। କିନ୍ତୁ ସେଇ ଯେତେ ଟଙ୍କା ମଧ୍ୟ ରୋଜଗାର କରୁନା କାହିଁକି, ଆମ ହାତରେ ତାହା ରହିନଥାଏ, ତାହା ବିଭିନ୍ନ ଖର୍ଚ୍ଚରେ ଚାଲିଯାଏ। କିନ୍ତୁ ଆପଣମାନେ ଏଥିପାଇଁ ଜମା ମଧ୍ୟ ଚିନ୍ତା କରନ୍ତୁ ନାହିଁ, କାରଣ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଉପାୟ କହିବି, ଯେଉଁ ଉପାୟଟିକୁ ଆପଣମାନେ ଶ୍ରାବଣ ମାସ ସୋମବାର ଦିନ କରିପାରିବେ ଏବଂ ତାହାକୁ କରିଲା ମାତ୍ରେ ଆପଣଙ୍କର ଭାଗ୍ୟ ଧୀରେ ଧୀରେ ବଦଳିବାକୁ ଲାଗିବ। ଆପଣ ଯେତେ ଟଙ୍କା ମଧ୍ୟ ରୋଜଗାର କରିବେ, ସେଇ ପଇସାଟି ଆଉ ବିଭିନ୍ନ ଖର୍ଚ୍ଚରେ ଖର୍ଚ୍ଚ ହେବ ନାହିଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିବା ଏବଂ ଜାଣିନେବା ସେଇ ଚମତ୍କାର ଉପାୟ। ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଏହି ଭିଡ଼ିଓଟିକୁ ଆପଣମାନେ ଦେଖୁଛନ୍ତି, ତାହେଲେ ସମସ୍ତ ଲୋକ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଏହିଭଳି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଶିଖିବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ ଏହି ଚ୍ୟାନେଲକୁ ଆପଣମାନେ ଅତି ସହଜରେ ସବସ୍କ୍ରାଇବ୍ ମଧ୍ୟ କରିପାରିବେ, ଯାହାଦ୍ୱାରା ଆଗାମୀ ସମୟରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତ ବନ୍ଧୁଗଣ, ଏବେ ମୁଁ ଆପଣମାନଙ୍କୁ ସେଇ ଉପାୟ କହୁଛି। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିଏ ଶୋ ହେଉଛି, ଆପଣମାନେ ଭଲ ଭାବରେ ଦେଖନ୍ତୁ। ଏହି ଗଛର ନାମ ହେଉଛି ଅର୍ଜୁନ ଗଛ। ଆପଣମାନେ କ'ଣ କରିବେ? ଶ୍ରାବଣ ମାସ ସୋମବାର ଦିନ ଏହି ଅର୍ଜୁନ ଗଛର ଖଣ୍ଡିଏ ମୂଳଟିକୁ ଆପଣମାନେ ସେଇ ସୋମବାର ଦିନ ନେଇ ଆସନ୍ତୁ, ଯାହାକି ଶ୍ରାବଣ ମାସ ସୋମବାର ଦିନ। ତାହାପରେ ସେଇ ମୂଳଟିକୁ ଆପଣମାନେ ଗଙ୍ଗା ଜଳରେ ଭଲ ଭାବରେ ଧୋଇ ଦିଅନ୍ତୁ। ତାହାପରେ ସେଇ ମୂଳଟିକୁ ଆପଣମାନେ କ'ଣ କରିବେ? ଗୋଟିଏ ତାବିଜ ମାଧ୍ୟମରେ ପୂରେଇ ଆପଣମାନେ ନିଜେ ହିଁ ଧାରଣ କରନ୍ତୁ। କିନ୍ତୁ ଆପଣମାନେ ଧ୍ୟାନ ଦେବେ ଯେ ସେଇ ତାବିଜଟିକୁ ଆପଣ ପୁଣି କୌଣସି ଏକ ସୋମବାର ଦିନ ନେଇ ପୂଜା କରେଇକି ପିନ୍ଧନ୍ତୁ, ଯାହାକି ମହାଦେବ ଶିବଙ୍କ ପାଖରେ। ତାପରେ ଆପଣ ପିନ୍ଧିଲା ପରେ ଦେଖିବେ, ଆପଣଙ୍କୁ କେବେ ମଧ୍ୟ କୌଣସି ସମସ୍ୟା ଆସିବ ନାହିଁ, ଯାହାକି ଆର୍ଥିକ ସମସ୍ୟା ହେଉ କିମ୍ବା ପାରିବାରିକ ସମସ୍ୟା ହେଉ, ଯେକୌଣସି ସମସ୍ୟା ହେଉନା କାହିଁକି, ତାହା ଆସିବ ନାହିଁ। ବନ୍ଧୁଗଣ, ଏହା ଗୋଟିଏ ତାନ୍ତ୍ରିକ ଉପାୟ ହେଇଥିବାରୁ ଆପଣଙ୍କୁ କୌଣସି ମନ୍ତ୍ରର ଆବଶ୍ୟକ ନାହିଁ। ଯଦି ଆପଣ ଏହି ଉପାୟଟିକୁ କରନ୍ତି, ତାହେଲେ ଆପଣ ବହୁତ ଗୁଡ଼ାଏ ଉପକାର ପାଇପାରିବେ। ଯଦି ଆପଣ କରିବାକୁ ଚାହୁଁଥାନ୍ତି, ଆପଣମାନେ ନିଶ୍ଚୟ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର। ଓମ୍ ନମଃ ଶିବାୟ।